ହ୍ୟାଲୋ, ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜି ଟିକେ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ଅଛି। ଏବେ ଆମେ ସମସ୍ତେ ବାହାରିଲୁ ବାପାଙ୍କ ମାମୁଁ ଘରକୁ, ମାନେ ଜେଜେଙ୍କ ଘରକୁ। ଦେଖନ୍ତୁ, ସାଙ୍ଗରେ ସମସ୍ତେ ଅଛନ୍ତି, ଛୋଟୁ ଭାଇ ପଛଆଡ଼େ କଣ୍ଢେଇରେ ଅଛନ୍ତି, ପ୍ରଫୁଲ୍ଲ, ଜିତ୍। ଆମେ ଆଜି ଯାଉଛୁ ଜେଜେଙ୍କର 11 ଦିନ ଉପଲକ୍ଷେ। ତ ଆପଣମାନେ ଆମ ଜେଜେଙ୍କୁ ଜାଣିଥିବେ, ଦେଖିଥିବେ, ସେ ଭିଡ଼ିଓରେ ଗୋଟେ ମୁଁ ଛାଡ଼ିଥିଲି। ଦେଖିବା, ମୁଁ ସେ କ୍ଲିପ୍ଟା ଯଦି ପାଇବି ଏଇ ଜାଗାରେ ମୁଁ ଟିକେ ଆପଣଙ୍କୁ ଆଡ଼୍ କରିଦେବି।
କ୍ଲିପଟା ଟିକେ ଛାଡ଼ିଦବ।
ପ୍ରାୟ ଲଗଭଗ ବୟସ ହେଇଯାଇଥିଲା
83।
82 ନା 83। ଆଉ ବିଶ୍ୱାସ କରିବେନି, ଏତେ ସୁନ୍ଦର ମରଣ ମରିଛନ୍ତି। ଲୋକମାନେ ଏଇ ମରଣଟା ଖୋଜନ୍ତି, ଭଗବାନଙ୍କୁ କୁହନ୍ତି କି ଯଦି ମରଣ ଦବ, ଏଇଭଳିଆ ମରଣ ଦବ। ଦେହ ଖରାପ ନାହିଁ, କିଛି ନାହିଁ, ଚଲାବୁଲା କରୁଥିଲେ। ରାତିରେ ପାଉରୁଟି ଖାଇଲେ, ଶୋଇଛନ୍ତି। ତାପରେ କିଛି ସମୟ ପରେ ଡାକିଲୁଛନ୍ତି, ଉଠୁଛନ୍ତି, ଉଠୁଛନ୍ତି।
ସନ୍ଧ୍ୟା।
କେତେ ହେଇଗଲା?
82।
ତ ସାଙ୍ଗମାନେ, ଇଏ ଦେଖନ୍ତୁ, ମୁଁ ଭିଡ଼ିଓ କରୁଛି। ଇଏ ହେଉଛନ୍ତି ମୋ ଜେଜେମାଙ୍କ ଭାଇ, ମାନେ ମୋ ବାପାଙ୍କର ମାମୁଁ।
କର ତୋର ଯାହା କରୁଛୁ, ଆଉ ତୋ ଖାବୁଡ଼ାରେ ତ ପଡୁଛି।
ହଉ, ଯା ଟିକେ ବୁଲି ଦିଅ, ଯା। ଏଇ ବୟସରେ ଟିକେ ବୁଲାବୁଲି କଲେ ନା ଗୋଡ଼ ଟିକେ ଷ୍ଟ୍ରଙ୍ଗ ହବ। ଯେତେ ଚାଲୁଥିବ ସେମିତି ଚାଲୁଥିବ।
ଯୋଉଦିନ ନ ଆଉଛି, ସେଦିନ ଜଙ୍ଘ ଦିଟା ଏମିତି ବିନ୍ଧୁଛି ଯେ ଆଉ କହିବାର ନାହିଁ।
ଚାଲିବା ଦରକାର ଟିକେ ଟିକେ ଆକ୍ଚୁଆଲି।
ତେଣୁ ଛକ ପନ୍ତା ଆଉଛି, ଛକ କତିରୁ ଯାଉଛି।
ଯାଅ, ଟିକେ ଟିକେ ଚାଲୁଥାଅ।
ଆଉ ଘର କାମ କେତେ ବାଟ ଗଲା?
ଘର ବାପା ବୋଉ ଯାଇଛନ୍ତି, ବାପା ନଣ୍ଡା ହେଇଯାଇଛନ୍ତି, ହେଲା ଦେଖେଇବି ଆପଣଙ୍କୁ। ସେମ୍ ଗାଁରେ ମୋର ମାଉସୀ ଘର। ଆମେ ଫାଷ୍ଟ ମାଉସୀ ଘର ହେଇକି ତାପରେ ସେଠିକି ଯିବୁ। ଥଣ୍ଡାକୁ ନିମନ୍ତ୍ରଣ କରାହବ ସବୁ।
ହଁ ଭାଇ, ମାଉସୀ କରୁଛି, ଆଉ କେହି ନୁହଁ।
ମାଉସୀ ଦେଖ, ମନା କଲା ପରେ ବି ଆଣିକି।
ଏଇଠି ବାପା ମାଙ୍କ।
ଥଣ୍ଡାଟା କେମିତି ଲାଗୁଛି? ଥଣ୍ଡା ଭଳିଆ ଲାଗୁଛି ନା?
ଥଣ୍ଡାକୁ ନିମନ୍ତ୍ରଣ କଲା ଭଳିଆ ଲାଗୁଛି।
ସେଟା ମୋର ଗୋଟେ ଭାଇ, ସାନ ଭାଇଟା, ସାନ ଭଉଣୀ, ମାଉସୀ, ମଉସା ସେଇ ସେ କାମ ପାଖରେ ଅଛନ୍ତି।
ଟିକେ ପଳେଇଲା ପଦାକୁ ଭିଡିଓ ଦେଖି ତାକୁ କିଏ ଦେଖିଦବନି।
ଜପ ଆଉ ଘରଟା ଦେଖନ୍ତୁ, ସେଇ ପୁରୁଣା ଘର।
ସେଇ ତ
ସେଇଟା ତ ମଜା ଆଉ, ସେଇଟା ତ ମଜା ଆଉ ଆଁ?
ସେଇ ଆମେ।
ହୁଁ। ତ ସରିଲା, ଆମେ ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ଏଇଠୁ ବାହାରିଗଲୁ। ଆଉ ମୋ ମାଉସୀ ଘର କେମିତି ଲାଗିଲା କହିବେ। ତ ପୁରୁଣା ଘର ଏବେ ବି ଅଛି, ଆଉ ଘର ବନା ହେଇନି ନୂଆ। ଆମର ଭଉଣୀ ଦି ତିନି ଜଣ ଅଛନ୍ତି, ତ ଏଇ ସବୁ ଗୁଡାକୁ ବାହାଘର ନ କରିବା ଯାଏ ଭାଇଟା ମୋର ନୂଆ ଘର କରିପାରୁନି, ହେଲା ନା? କଣ କହୁଛ ମାଉସୀ? ମୋ ମାଉସୀ।
ମୋ ବୋଉ ଯିଏ ମାଉସୀ।
ହଁ।
ଚପଲ ନେଇଗଲା।
କଣ ହେଇଛି?
ଚପଲ ନେଇଗଲା କାହାର।
କିଏ ନେଲା? ଏ କୁକୁର ନେଇକି ପଳେଇଛି। ଚାଲ, କୁଆଡେ ନେଇଗଲା? କାଇଁ ବେ? ଦେଖ, ସେ କୁକୁର ଚପଲ ନେଇକି ପଳଉଛି। ତୁ ଖାଲି ଚପଲ ଖାଇବୁ ନା କଣ? ଚପଲ ଖାଇବୁ ନା?
କୁଣ୍ଡେଇ ପକଉଛି।
କଣ ହଉଛି ନା ସେ? ହରେ କୃଷ୍ଣ ରାଉତ ଅନ୍ତ୍ୟେଷ୍ଟି କ୍ରିୟା। ଇଏ ହେଉଛନ୍ତି ଜେଜେ। ବାପା ନଣ୍ଡା ହେଇଯାଇଛନ୍ତି। ବାପା, ଟିକେ ଟୋପିଟା ଖୋଲିଲନି, ଟୋପିଟା ଟିକେ ଖୋଲିଲା। ଓ ବାପା ତାଙ୍କର ମୂଲ୍ୟବାନ ଜିନିଷଟି ତାଙ୍କ ମାମୁଁକୁ ଦେଇଛନ୍ତି। ଆଉ ଜି ଏ ଇଏ କଣ ଆଗରୁ ଆସିଥିଲା କି ଏଠି?
ଏକ ନମ୍ବରରେ।
କାନ୍ଦିଛି କଣ ପାଇଁ?
ଏବେ ସାଙ୍ଗେ ସାଙ୍ଗେ କଣ୍ଢେଇ କଣ୍ଢେଇ ହେଇ କାନ୍ଦ। ମିଆଉ ଦେଖିଦେବି।
ଓହୋ।
ଓଲୋ।
ସକାଳ ଆଇଲାଣି 12ଟା ବେଳୁ।
କଣ? ମତେ କାହିଁ ଅନଉଛୁ? ତୁ ତ କଣ୍ଢେଇ କଣ୍ଢେଇ କାନ୍ଦିଲୁ।
ଆସିକି ପଳେଇ ଆସିଥିଲା କି ଆଗରୁ?
ଶୋଇଥିଲା।
ସେ ଆସିକି ବୋଉ ପାଖରେ ରହିଯାଇଥିଲା।
ବୋଉ କତିରେ, ତାଙ୍କ କତିରେ ରହିଥିଲା, ତୁ ହାରିଲା।
ଏଠିକି ଆସ।
କଣ?
ଚନ୍ଦନ ଲଗେଇବ।
ର। ଏତେ ବଡ ଧୂପଟେ ବି ଇଏ ସରିବନି। ହଁ, ସବୁ ଲଗେଇଲ ନା? ହଁ, ଚାଲ ଭିତରକୁ।
କେତେବେଳେ ଆସିଲୁ?
ଏଇ ତ ଏବେ।
ସାଙ୍ଗେ ସାଙ୍ଗେ ସବୁ ଖାଇବା ପିଇବା ବ୍ୟବସ୍ଥାଟା ହେଇଛି। ଆଉ ମଉସା ଅଛନ୍ତି। ଏ ବୋଉ, ଦାଦା, ମୁଁ ଟିକେ ଆପଣମାନଙ୍କୁ ରୋଷେଇ ଜାଗାଟା ନେଇ ବୁଲେଇ ଦେଇ ଆସୁଛି, କ'ଣ ସବୁ ହେଇଛି। ତ ସବୁ ପ୍ରକାର ଆଇଟମ୍ ଏପଟେ ଦେଖନ୍ତୁ, ପୁରା ମାହୋଲଟା ଏଠି ଟୋଟାଲ ରୋଷେଇ ବାସ ସବୁ ହେଇଛି। ମୁଁ ଗୋଟେ ଗୋଟେ ଆଇଟମ୍ ଆପଣଙ୍କୁ ଦେଖାଉଛି। ଏଟା ହେଉଛି କୋବି ଚିଲି। ଟୋଟାଲ ଦେଖନ୍ତୁ, କୋବି ଚିଲି, ଦହିବରା, ପୁରୀ।
ଆଉ ଏପଟେ ଜଲେବି ଛଣା ହଉଛି।
କେତେ ଲୋକଙ୍କ ପାଇଁ ବନେଇଛ?
ରୋଷେଇ 800ରୁ 1000 ଭିତରେ।
1000, 1000 ଲୋକଙ୍କ ପାଇଁ ରୋଷେଇ ହେଇଛି। ଆଉ ଗୋଟେ ଦେଖନ୍ତୁ, ଏଠି ପୁରୀ ଛଣାଛଣି ଚାଲିଛି। ଦୁଇ ଚାରି ଜଣ ମିଶିକି ପୁରା ବେଲାବେଲି। ଗୋଟେ ରାଇସ୍, ଏଟା ହଉଛି ପନିର ସବଜିଟା,
ମିକ୍ସଚର ସବଜିଟା ଅଛି। ଓ
ବାহ, ଏକ ନମ୍ବର। ଏପଟେ ଡାଲି, ଏପଟେ କ୍ଷୀରି। ଏପଟେ ବୁନ୍ଦି, ଗୋଟେ ଖଟା। ଆଉ ତ ଏପଟେ ଖିଆ ପିଆ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଭାଇ, ଡ୍ୟୁଟି ଅଛି କି?
ଡ୍ୟୁଟି ସରିଲା ବା, ଜେନେରାଲ ସିଫ୍ଟ ସରିଲା। ବଢ଼ିଆ ଟେଷ୍ଟ ଖାଇବା, ଟେଷ୍ଟ ଅଛି।
ଖାଇବା ଭଲ ହେଇଛି?
ହଁ, ବାବୁଲା କହିଲାଣି ମାନେ ଖାଇବା ଖରାପ ହେଇଯିବ। ବାବୁଲା ପାଛି ଦେଖା।
ଆଚ୍ଛା, ରହିଲା। କେତେ ଦିନ ହେଲା ଆସିଲେଣି ସବୁ ପିଇସି ମାନେ?
ଆମେ ଆଇନୁ ସୋମବାର ଦିନ, 9 ଦିନ ଆଇନୁ।
9 ଦିନ ସବୁ ଦେଖେଇଲି। ବଡ଼ ପଣ୍ଡା ଆରମ୍ଭ କଲେ ଫାଷ୍ଟରେ, ନାଇଁ ରେ ଛୋଟୁ?
ଆମର ସିଏ ଆରମ୍ଭ କରିବ, ତାପରେ।
ସବୁଠି ଯିଟି ଆରମ୍ଭ ନ କଲେ ଆମେ କେହି ଖାଇବୁନୁ। କଣ ଆଣିଛୁ ଦେଖିବା, କଣ କଣ ଆଣିଛୁ? ଏ ପନିର ମୁଁ ବି ଆଣିବି ଯେ, ଯିଟି ଆଗେ ଆରମ୍ଭ। ବୋଉ ଆଣି ଜଣ ଜଣଙ୍କୁ ଏକାଠି କରିଛନ୍ତି। ଏତେ ସବୁ ଖୁଡ଼ି, ପାଞ୍ଚଟା ଖୁଡ଼ି, ଜଣେ ଏକ, ଦୁଇ, ତିନି, ଚାରି, ଆଉ ଜଣେ ସେପଟେ ଅଛନ୍ତି। ଆଉ ବୋଉ ଆଣି ଖାଲି ଜଣ ଜଣଙ୍କୁ ଖାଲି ଏକାଠି କରିଛନ୍ତି। ବଡ଼ ବୋଉ, ବୋଉ ଟିକେ ଏପଟୁ ଅନେଇ ଦିଅ। ରେଡି।
ପନିରଟା ବଢ଼ିଆ ହେଇଛି।
ଖାଇବା ଭଲ ହେଇଛି ନା? ପୁରା ଟେଷ୍ଟି ନା?
ମସ୍ତ ହେଇଛି ଖାଇବା।
ହଁ, ଖାଇବା ଟେଷ୍ଟି ଅଛି କିନ୍ତୁ ନା। ଖାଇବା ପ୍ରାୟ ସବୁ ଭଲ ହେଇଛି ନାଇଁ କି? ସବୁ ଜିନିଷର ଟେଷ୍ଟ ଅଛି।
ଭାଇ, ଲଙ୍କା ଖାଇବ?
ରୋଷେଇ ବଢ଼ିଆ।
ବାह, ମଜା ଆସିଗଲା ନା? ଖାଇବା କହିବେ, ଖାଇବା ଇଏ କହିବେ କେମିତି ଲାଗୁଛି କୁହ।
ଆମର ସବୁଠି ଖାଲି ଗ୍ରୁପ।
ମୁଁ ଫାଷ୍ଟ ଏବେ ଜଲେବିଟା ଖାଇଛି, ଭଲ ଲାଗୁଛି।
ମୁଁ କହୁଛି ନା, ମାକ୍ସିମମ୍ ଆଇଟମ୍ ସବୁ ଟେଷ୍ଟ ଅଛି, ତମେ ଖାଇକି ଦେଖ ସବୁ ଜାଗା ଆଇଟମ୍। ଭାଇ
ମୁଁ ଖାଇନାହିଁ କିଛି।
ଧର ଧର, ଜଲ୍ଦି ଧର, ଆଉ ଅପେକ୍ଷା କରନି, ଟେଷ୍ଟ ପୁରା ଏକ ନମ୍ବର।
ଆଉ କଣ ଖାଇବ? ପନିର।
ପନିର ବି ବଢିଆ ହେଇଛି, ମିକ୍ସଚରଟା ମସ୍ତ ଲାଗୁଛି ନା ନାଇଁ ରେ?
ପନିରଟା ବି।
ଭାଇ ଧରିଦିଅ। ନାତିଆ ମାନେ ତ ସବୁ ନାତି ନାତୁଣୀ ଏନ୍ଜୟ କରିବେ। ଏ ତୁ ତ ଏଡି ବକଟେ, ତୁ ଏତେ ଧରିଛୁ ଲୋ।
ଏଠି ଅଛି ତମେ ଦେଖିବ। କେତେ କି ଟିକେ ଟିକେ ଖାଲି ଦେଖା ହଉଛି ନା ଏମିତି।
ହଁ,
ଦେଖିବା ପାମ୍ପଡ଼ଟା କେମିତି ଲାଗୁଛି।
ପାମ୍ପଡ଼ଟା କେମିତି ଲାଗେ ଦେଖ।
ପାମ୍ପଡ଼ ଭଳିଆ ଲାଗୁଛି ଟିକେ ନା?
ଆଉ ବାବା ଖାଇଲଣି?
ଆମର ସବୁ ଖିଆପିଆ ସରିଲା ଆଉ ସମସ୍ତେ, ବୋଉ ବି ଆମ ସାଙ୍ଗେ ଯିବ। ଏବେ ବାହାରୁଛୁ ଆମେ। ଆଉ ବୋଉ ଯାଇଛି କ'ଣ ଘର ଭିତରକୁ ଦେଖା କରିବାକୁ କାହାକୁ, ସେ ଖୁଡ଼ି ଏରିଆକୁ, ଆଉ ତାପରେ ବାହାରି ଯିବା। ଆଉ କଣ୍ଢେଇ ଏରିଆ ବି ସବୁ ବାହାରି ସାରିଲେଣି, ଆଉ ଲୋକ ଟିକେ ଭିଡ଼ ହେଲେଣି, ଖିଆପିଆ ଚାଲିଛି, ଲାଷ୍ଟ କରିଦେବା ଆଉ। ଓକେ, ଚାଲ ଘରକୁ ଯିବା। ଭିଡ଼ିଓ କେମିତି ଲାଗିଲା କହିବେ, ଆଉ ଦେଖା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.